ଜୀବନରେ ଏମିତି ଲୋକଙ୍କୁ କେବେ କ୍ଷମା କରିବ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଏମିତି ସତ୍ୟ ଜୀବନରେ ନିଶ୍ଚୟ କୁହ ଯାହା କଠୋର ଲାଗିପାରେ, କିନ୍ତୁ କେବେ ବି ଏମିତି ମିଛ କୁହ ନାହିଁ ଯାହା ସତ୍ୟ ହିଁ ଲାଗିବ। ନିଜ ଜୀବନରେ ବନ୍ଧୁ, କେବେ ବି କାହାକୁ ଆନନ୍ଦରେ ବଚନ ଦିଅ ନାହିଁ କି କ୍ରୋଧରେ ସମୟରେ କାହାକୁ କିଛି କୁହ ନାହିଁ। ଦୁଃଖରେ ଥିବା ସମୟରେ କେବେ ବି କୌଣସି ନିର୍ଣ୍ଣୟ ନିଅ ନାହିଁ। ଗୀତାରେ ଲେଖା ଅଛି ବନ୍ଧୁ, ଯଦି କିଏ ଆପଣଙ୍କୁ ଭଲ ଲାଗୁଛି ତେବେ ଭଲ ସିଏ ନୁହେଁ, ବରଂ ଭଲ ଆପଣ, କାହିଁକି ନା ତାଙ୍କ ଭିତରେ ଭଲ ଦେଖିବାର ଦୃଷ୍ଟି ଆପଣଙ୍କ ପାଖରେ ଅଛି। ନିଜ ଦୁଃଖ କଷ୍ଟ ପାଇଁ କେବେ ବି ସଂସାରକୁ ଦୋଷ ଦିଅ ନାହିଁ। ନିଜ ମନକୁ ବୁଝାଅ, ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। ବିଚାର ଆଉ ପ୍ରକୃତି ଦୁଇଟି ଯାକ ଭଲ ରଖନ୍ତୁ, ପ୍ରଭୁ ତୁମର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ। ଲୋକ ନିଜ ଶରୀରକୁ ସୁନ୍ଦର ବନାଇବାରେ ଲାଗି ପଡ଼ିଛନ୍ତି, କିନ୍ତୁ ଆତ୍ମାର ସୁନ୍ଦରତା ଶରୀରର ସୁନ୍ଦରତା ଠାରୁ ଅଧିକ ମହତ୍ୱପୂର୍ଣ୍ଣ। ଶରୀର ତ ଈଶ୍ୱର ମାଟି ପରି ଦିନେ ମାଟିରେ ମିଶିଯିବ, କିନ୍ତୁ ଆତ୍ମା ଆମର ଅମର। ଏଥିପାଇଁ ଆତ୍ମାର ସୁନ୍ଦରତା ଉପରେ ଧ୍ୟାନ ଦିଅ। ବହୁତ ବିନମ୍ରତା ଦରକାର ବନ୍ଧୁ ସମ୍ପର୍କକୁ ମଜବୁତ କରିବା ପାଇଁ। ଛଳ କପଟ ଦ୍ୱାରା ତ ମହାଭାରତ ରଚନା କରାଯାଇପାରେ। ମଣିଷର ବିଚାର ହିଁ ତାର ସବୁଠୁ ବଡ଼ ପରିଚୟ ହୋଇଥାଏ। ନହେଲେ ଦୁନିଆରେ ଗୋଟିଏ ନାଁରେ ତ ହଜାର ଲୋକ ଅଛନ୍ତି। ସେ ଲୋକ ବନ୍ଧୁ ଲକ୍ଷ୍ୟ ପଥରେ ବାଟବଣା ହେବା ନିଶ୍ଚିନ୍ତ ଅଟେ, ଯାହା ସଙ୍ଗତରେ ନକାରାତ୍ମକ ଲୋକ ରହିଥାନ୍ତି। ସମୟ ସବୁବେଳେ ଏକା ପରି ରହିନଥାଏ। ଆଜି ଦୁଃଖ ତ କାଲି ସୁଖ ବି ଆସିବ, ଆଉ ଆଜି ସୁଖ ତ କାଲି ଦୁଃଖ ଆସିବା ସ୍ୱାଭାବିକ କଥା। ଆପଣଙ୍କୁ ପୁରା ଧୈର୍ଯ୍ୟର ସହ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖିକି ନିଜ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ଏହି ପାଞ୍ଚଟି ଜିନିଷ ଏବେଠୁ ସବୁବେଳେ ଶିଖି ରଖନ୍ତୁ। କାହାଠାରୁ କିଛି ଆଶା ହିଁ ରଖିବା, ନିଜ ଅତୀତକୁ ନେଇ ବଞ୍ଚିବା, ନିଜକୁ ଅନ୍ୟମାନଙ୍କ ଠାରୁ ଛୋଟ ଭାବିବା ଆଉ ସବୁବେଳେ ଅଧିକ ଚିନ୍ତା ହିଁ କରିବା, ତେବେ ଯାଇ ବନ୍ଧୁ ଆପଣ ଜୀବନରେ ଖୁସିରେ ବଞ୍ଚି ପାରିବେ। ଆଜିକାଲି ବନ୍ଧୁ ଗୁଣ ଠାରୁ ଅଧିକ ରୂପ ରଙ୍ଗ କପଡ଼ାକୁ ଦେଖାଯାଉଛି, କିନ୍ତୁ ମନେ ରଖିବ, ଗୋଟିଏ ଦିନ ରୂପ ରଙ୍ଗ କପଡ଼ା ତ ଧୋକା ହିଁ ଦେଇଦବ, କିନ୍ତୁ ଯାହା ପାଖରେ ଗୁଣ ଥିବ ସେ ହିଁ ସବୁବେଳେ ସାଥ ଦେଉଥିବ। ଯେଉଁ ବ୍ୟକ୍ତି କାହା ଜୀବନରେ ହସ ଆଉ ଖୁସି ଆଣିବାର କ୍ଷମତା ରଖିଥାଏ, ଈଶ୍ୱର ତା ଜୀବନରୁ କେବେ ଖୁସିକୁ ଆଉ ତା ଚେହେରାର ହସକୁ କମ ହେବାକୁ ଦିଅନ୍ତି ନାହିଁ। ଯେବେ ଆମେ ଧନ ଅର୍ଜନ କରନ୍ତି, ଘରକୁ ନୂଆ ନୂଆ ଜିନିଷ ଆସିଥାଏ, କିନ୍ତୁ ଯେବେ ଆମେ କାହାଠାରୁ କିଛି ଆଶୀର୍ବାଦ ପାଇଥାନ୍ତି, ଧନ ସାଥିରେ ଖୁସି ମଧ୍ୟ ଘରକୁ ଆସିଥାଏ। ଧନର ନୁହେଁ ବନ୍ଧୁ, ମନରୁ ଧନୀ ହେବାକୁ ଚେଷ୍ଟା କର, କାହିଁକି ନା ମନ୍ଦିରରେ ସୁନାର କଳସ ତ ଲାଗିଥାଏ, କିନ୍ତୁ ଲୋକ ପଥରର ପାହାଚ ପାଖରେ ମୁଣ୍ଡ ନୁଆଇଥାନ୍ତି। ଭରସାକୁ ଜିତା ଯାଏ, କେବେ ମଗା ଯାଏ ନାହିଁ। ଏହା ଏମିତି ଏକ ସମ୍ପତ୍ତି ଯାହା ମଣିଷକୁ ମିଳିଥାଏ, ଅର୍ଜନ କରିବାକୁ ପଡ଼ିନଥାଏ। ଯଦି କେହି ବନ୍ଧୁ ଆମ ସାଥିରେ କିଛି ଖରାପ କରୁଛି, ତେବେ ତାକୁ କରିବାକୁ ଦିଅ, ଏହା ତାର କର୍ମ, ଆଉ ସମୟ ତାକୁ କର୍ମର ଫଳ ନିଶ୍ଚୟ ଦେବ। କିନ୍ତୁ ଆମେ କେବେ ବି କାହା ସାଥିରେ ଖରାପ କରିବା ଉଚିତ ନୁହେଁ, କାହିଁକି ନା ଏହା ଆମର ଧର୍ମ। ଯଦି ଆପଣଙ୍କ ସମସ୍ୟା ଜାହାଜ ଭଳି ବଡ଼, ତେବେ ଏକଥା ଭୁଲନ୍ତୁ ନାହିଁ ଯେ ପ୍ରଭୁଙ୍କ କୃପା ସାଗର ଭଳି ବଡ଼। ଅହଙ୍କାରରେ ଧନ, ବୈଭବ, ବଂଶ ତିନୋଟି ଯାକ ଚାଲିଯିବ। ବିଶ୍ୱାସ ନହେଲେ ରାବଣ, କୌରବ ଆଉ କଂସକୁ ଦେଖନ୍ତୁ। ଭୋଜନର ମୂଲ୍ୟ ଭୋକ ସମୟରେ ହିଁ ଜଣା ପଡ଼ିଥାଏ, ଆଉ ଭଗବାନଙ୍କ ମୂଲ୍ୟ ଦୁଃଖ ସମୟରେ ହିଁ ଜଣା ପଡ଼ିଥାଏ। ସେଥିପାଇଁ ବନ୍ଧୁ, ଅନ୍ଧାରରେ ଛାଇ, ବୃଦ୍ଧ ସମୟରେ କାୟା ଆଉ ଅନ୍ତ ସମୟରେ ମାୟା କାହାର ସାଥ ଦେଇନଥାଏ। ଶ୍ରୀକୃଷ୍ଣ କୁହନ୍ତି, କ୍ଷମା ଦୁନିଆରେ ସବୁଠୁ ମୂଲ୍ୟବାନ ଶବ୍ଦ, କିନ୍ତୁ ଏଠି କ୍ଷମା ଶବ୍ଦକୁ କେବେ କେଉଁଠି ଉପଯୋଗ କରିବା ଏହା ଜାଣିବା ହିଁ ବହୁତ ଆବଶ୍ୟକ। ପ୍ରଥମ କଥା ତ ବନ୍ଧୁ, ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହେଉଛି ତେବେ ତୁରନ୍ତ କ୍ଷମା ମାଗି ନିଅନ୍ତୁ। ଯଦି ଆପଣ କ୍ଷମା ନ ମାଗିବେ ତେବେ ଏଥିରେ ଆପଣଙ୍କର ହିଁ ଭୁଲ ରହିଯିବ। କ୍ଷମା ନ ମାଗିଲେ ମନ ଭିତରେ ଅହଙ୍କାର ଜମିଯିବ, ଆଉ ଅହଙ୍କାର ତ ଆମର ହିଁ କ୍ଷତି କରିବ। ଦ୍ୱିତୀୟ କଥା ହେଲା ବନ୍ଧୁ, ଯଦି କିଛି ଅପରାଧ କର ଆଉ ଆପଣଙ୍କୁ ଲାଗିବ କି ତାକୁ କ୍ଷମା ହିଁ କରନ୍ତୁ ନାହିଁ, କାହିଁକି ନା କ୍ଷମା ଅତ୍ୟନ୍ତ ମୂଲ୍ୟବାନ ଅଟେ। ଯିଏ ନ ମାଗିବ ତାକୁ କ୍ଷମା ଦେବା ଆବଶ୍ୟକ ନୁହେଁ। ତୃତୀୟ କଥା ହେଲା, ଯଦି କିଏ ଆପଣଙ୍କ ସହିତ କିଛି ଅପରାଧ କରୁଛି, ଆପଣଙ୍କ ସହିତ କିଛି ଅନୁଚିତ କାମ କରେ ଆଉ ପରେ ଅନୁତାପ କରିକି ଆପଣଙ୍କୁ କ୍ଷମା ମାଗେ, ତେବେ ତାକୁ କ୍ଷମା କରିଦିଅ। ଏଥିରେ ଆପଣଙ୍କ ଭିତରେ ଥିବା କରୁଣାର ଭାବ ଜାଗ୍ରତ ହେବ, ପ୍ରେମର ଭାବ ଜାଗ୍ରତ ହେବ, ଆଉ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଚତୁର୍ଥ କଥା ହେଲା, ଯଦି ଆପଣଙ୍କ ଦ୍ୱାରା କିଛି ଅପରାଧ ହେଇଯାଉଛି ତେବେ କ୍ଷମା ଅବଶ୍ୟ ମାଗନ୍ତୁ, ଏଥିରେ ଆପଣଙ୍କର ଲାଭ ହିଁ ହେବ।
ବାକି ସାମ୍ନା ବାଲା ଆପଣଙ୍କୁ କ୍ଷମା କରୁ କି ନ କରୁ, ଏଥିରେ ଆପଣଙ୍କ ଭିତରେ ଥିବା ଅହଙ୍କାର ନଷ୍ଟ ହୋଇଯାଏ, ମନ ନିର୍ମଳ ହୋଇଯାଏ। ଯାହା ସାଥିରେ କଥା ହେଲେ ଖୁସି ଦୁଇ ଗୁଣ ଆଉ ଦୁଃଖ ଅଧା ହୋଇଯାଏ, ପ୍ରକୃତରେ ସେ ହିଁ ନିଜର, ନହେଲେ ବାକି ସବୁ ତ ନାଁକୁ ନିଜର। ଶ୍ରୀକୃଷ୍ଣ କୁହନ୍ତି, ମୁଁ ସବୁ ପ୍ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ନା ମତେ କେହି କମ ନା ପ୍ରିୟ ନା କେହି ଅଧିକ, କିନ୍ତୁ ମତେ ଯିଏ ପ୍ରେମ ପୂର୍ବକ ଆରାଧନା କରେ, ସିଏ ମୋ ଭିତରେ ହିଁ ରହିଥାଏ। ମୁଁ ତାଙ୍କ ଜୀବନରେ ସର୍ବଦା ତାଙ୍କ ସାଥିରେ ହିଁ ରହିଥାଏ। କେବେ ବି ବନ୍ଧୁ କୌଣସି ସମ୍ପର୍କର ଖରାପ ବ୍ୟବହାର କରିବେ ନାହିଁ, କାହିଁକି ନା ସମ୍ପର୍କ ତ ଅନେକ ମିଳିଯିବ, କିନ୍ତୁ ଜୀବନରେ ଭଲ ଲୋକ ବାରମ୍ବାର ଆସିବେ ନାହିଁ। ଯଦି ଆମର ଚରିତ୍ର ସଫା ଆଉ ଉଦ୍ଦେଶ୍ୟ ଠିକ ରହିବ ନା, ତେବେ କୌଣସି ନା କୌଣସି ଉପାୟରେ ଉପରବାଲା ଆମକୁ ସାହାଯ୍ୟ କରିବ। ଯେବେ ଆମେ ପ୍ରାର୍ଥନା କରିଥାନ୍ତି, ଈଶ୍ୱର ଆମର କହିବା ଠାରୁ ଅଧିକ ଶୁଣି ନେଇଥାନ୍ତି। ଯେତିକି ଆମେ ପଚାରିଥାନ୍ତି, ତାଠାରୁ ଅଧିକ ଜବାବ ଦେଇଥାନ୍ତି। ଯେତିକି ଆମେ କଳ୍ପନା କରିଥାନ୍ତି, ତାଠୁ ଅଧିକ ସମୟ ଅନୁସାରେ ନିଜ ଉପାୟରେ ହିଁ ଦେଇଥାନ୍ତି। ସମୟର ଚକ୍ର ବନ୍ଧୁ ବହୁତ ଶୀଘ୍ର ବୁଲୁଥାଏ। ନା ନିଜ ବଳକୁ ନେଇ ଅହଙ୍କାର କର, ନା ନିଜ ଧନକୁ ନେଇ। ଜୀବନରେ ବନ୍ଧୁ ନିଜ ବାଣୀକୁ ସଂଯମ ରଖିବା ହିଁ ଅନିବାର୍ଯ୍ୟ ଅଟେ, କାହିଁକି ନା ବାଣୀ ଦ୍ଵାରା ଦିଆଯାଉଥିବା ଆଘାତ କେବେ ବି ଭରି ନଥାଏ। ଜୀବନରେ ଯଦି ବନ୍ଧୁ କେବେ ସୁଯୋଗ ମିଳୁଛି, କେବେ କାହା ପାଇଁ ସାରଥି ବନନ୍ତୁ, ସ୍ୱାର୍ଥୀ ନୁହେଁ। ଯେମିତି ପାଣିକୁ ଆମେ କ୍ଷୀରରେ ମିଶାଇବା, ତେବେ ତାହା କ୍ଷୀର ହୋଇଯିବ। ଯଦି ସେଇ ପାଣିକୁ ଆମେ କାଦୁଅରେ ମିଶାଇବା, ତେବେ ତାହା କାଦୁଅ ହିଁ ହୋଇଯିବ। ଠିକ ଏହିପରି ବନ୍ଧୁ ମଣିଷ ଜୀବନରେ ମଧ୍ୟ ହୁଏ। ଯଦି ଜଣେ ଗୁଣହୀନ ବ୍ୟକ୍ତି ଗୁଣବାନ ବ୍ୟକ୍ତି ସଙ୍ଗତରେ ବସିବ, ତେବେ ତାକୁ ଗୁଣବାନ ଭାବି ନିଆଯିବ, ଲୋକ ସମ୍ମାନର ପାତ୍ର ଭାବିବେ। ଠିକ ସେହିପରି ଯଦି ଜଣେ ଗୁଣବାନ ବ୍ୟକ୍ତି ଗୁଣହୀନ ବ୍ୟକ୍ତି ସଙ୍ଗତରେ ବସିବ, ତେବେ ବ୍ୟକ୍ତି ତିରସ୍କାର ମିଳିଥାଏ, ଲୋକ ଅପମାନର ପାତ୍ର ଭାବି ନେଇଥାନ୍ତି। ଏଥିପାଇଁ ନିଜ ଜୀବନରେ ସଙ୍ଗତି ଭାବି ଚିନ୍ତା ଆଉ ସାବଧାନର ସହ ବନନ୍ତୁ। ଯଦି କଠୋର ପରିଶ୍ରମ କରିବା ପରେ ସ୍ୱପ୍ନ ପୂରଣ ହେଉନାହିଁ, ତେବେ ନିଜର ରାସ୍ତାକୁ ବଦଳାନ୍ତୁ, ନିଜ ଉଦ୍ଦେଶ୍ୟକୁ ନୁହେଁ। କାହିଁକି ନା ଗଛ ହିଁ ସବୁବେଳେ ନିଜ ପତ୍ର ବଦଳାଇଥାଏ, ମୂଳ ନୁହେଁ। ଗୀତାରେ ଲେଖା ଅଛି, ନିରାଶ ହୁଅ ନାହିଁ, ଦୁର୍ବଳ ତୁମ ସମୟ ହୋଇପାରେ, କିନ୍ତୁ ତୁମେ ନୁହେଁ। ଜୀବନରେ ଯେତେ ବି ଖରାପ ସମୟ ଆସୁ, ସବୁବେଳେ ପରିବାର ସାଥିରେ ରୁହନ୍ତୁ, କାହିଁକି ନା ସୁଖ ଆସିଲେ ବଢି ଯାଇଥାଏ ଆଉ ଦୁଃଖ ଆସିଲେ ବାଣ୍ଟି ହୋଇଯାଇଥାଏ। ଯେବେ ଇଚ୍ଛା ପୂରଣ ହୋଇଯାଏ, ସିଏ ଲୋଭକୁ ହିଁ ଜନ୍ମ ଦେଇଥାଏ, ଆଉ ଯଦି ସିଏ ସନ୍ତୁଷ୍ଟ ହୁଏ, ସେଥିରୁ କ୍ରୋଧକୁ ହିଁ ଜନ୍ମ ଦିଏ। କାମ, କ୍ରୋଧ, ଲୋଭ ଏଇ ତିନୋଟି ପ୍ରଭାବରେ ଆସି ମଣିଷ ପାପ କରିଥାଏ। କହିବା ତ ସମସ୍ତେ ଜାଣିଥାନ୍ତି, କିନ୍ତୁ କେବେ କେଉଁଠି କେତେବେଳେ କହିବା ଦରକାର, ଏହା ବହୁତ କମ ଲୋକ ଜାଣିଥାନ୍ତି। ଯିଏ କେବଳ ନିଜର ହିଁ ଭଲ ଚାହିଁଥାଏ, ସେ ଦୁର୍ଯ୍ୟୋଧନ ହିଁ ହୋଇଥାଏ। ଯିଏ ଆପଣାର ଭଲ ଚାହିଁଥାଏ, ସେ ଯୁଧିଷ୍ଠିର ଅଟେ। ଯିଏ ସମସ୍ତଙ୍କର ଭଲ ଚାହେଁ, ସେ ଶ୍ରୀକୃଷ୍ଣ ଅଟନ୍ତି। ଏ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ବନ୍ଧୁ, ଯାହା ଜୀବନରେ କିଛି ସମସ୍ୟା ହିଁ ନଥିବ, ଆଉ କିଛି ଏମିତି ସମସ୍ୟା ହିଁ ନାହିଁ ଯାହାର ସମାଧାନ ହିଁ ନଥିବ। ପ୍ରକୃତ ବନ୍ଧୁ ଦୁଇଟି ରାସ୍ତା ଦେଇଛି, ଦେଇକି ଯାଅ, ନହେଲେ ଛାଡିକି ଯାଅ। ସାଥିରେ ନେଇଯିବାର କୌଣସି ବ୍ୟବସ୍ଥା ନାହିଁ। ଯଦି ପାରୁଛ, ଯଦି ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବା ଶିଖନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ସବୁ ପରିସ୍ଥିତିରେ ନିଜକୁ ସମୀକ୍ଷା କରି ସେଇ ପରମାତ୍ମା ପରମବ୍ରହ୍ମଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣଙ୍କୁ ଆସୁଥିବା କଷ୍ଟ, ସେ ସମସ୍ୟା ଦୂର ହୋଇଯିବ। କିନ୍ତୁ ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ବନ୍ଧୁ, ଯଦି ଆପଣଙ୍କୁ କିଏ ଗୋଟେ ଟେକାଟେ ପକଉଛି ବା କେବେ କିଛି କଷ୍ଟ ଦଉଛି, ତାର ବିଚାର ଆପଣ ନୁହେଁ, ସେ ଭଗବାନଙ୍କ ଉପରେ ଛାଡ଼ନ୍ତୁ। ସମୟ ଆସିଲେ ସେଇ ଟେକାର ଜବାବ ପଥରରେ ହିଁ ଦେବେ ପ୍ରଭୁ, ଆଉ ସେ କଷ୍ଟର ଜବାବ 100 ଗୁଣିତ କରିକିରି ଦେବେ। ତ ନିଜ ଉପରେ ଭରସା ରଖନ୍ତୁ, ସବୁବେଳେ ନିଜ ବଚନକୁ, ନିଜର ବ୍ୟବହାରକୁ ନିୟନ୍ତ୍ରଣରେ ରଖନ୍ତୁ। କ୍ରୋଧାନ୍ୱିତ ହୋଇ କାହାକୁ କେବେ ବି କିଛି କୁହନ୍ତୁ ନାହିଁ, ଯାହା ଆପଣଙ୍କୁ କହିଥିବା ପରସ୍ତରେ 100 ଗୁଣିତ ତୁମକୁ ଫେରିବ। ଜୀବନରେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।